କାକୁଡ଼ି ଆମ୍ବ ଏସବୁ ନିତିଶା ନିକିତା ଖାଇକି ତ ସବୁ ସରେଇଦେଲେଣି। ଇଏ ଖାଇକି ଆମ୍ବ ତା ଜିଭ ନାଲି ହେଇଯାଇଛି ପୁରା, ନାଲି ଆମ୍ବ ଖାଇକି। ଗେଲୁ, ପାଛିଆ ଧରି ବସିଯା। ଦେଖିଆ, ଟେକି ଦେଖିଆ, କେତେ ବଡ଼ ଅଛି, ଟିକେ ଦେଖିଆ। ଟେକି ଦେଲା। କିଭଳି ଭାବରେ ଆମ୍ବ କଟା ହେଉଛି ଟିକେ ଦେଖନ୍ତୁ। ଏଇଭଳିଆ ଆମ୍ବ କାଟିବେ ଦିଫାଳ ପୁରା। ମିଟିନି ଆମ୍ବ ଖାଇକି ପୁରା ଫାଙ୍କା ହେଇଯାଇଛନ୍ତି ଦେଖ। ଡେଲି ଆମ୍ବ ଗଛରେ ଚଢ଼ି ଯାଉଥିବେ ଆଉ।
ଚଢ଼ିବ କ'ଣ? ୟା ଭଳିଆ ଗଛରେ ବ୍ୟାଙ୍କ ଭଳିଆ।
ରହିଲା, ଆମେ ଖାଇବୁ, ନହେଲେ ଏତିକି ବି ମା କାଟିଦେବେ, ଆମେ ନେଇଯିବୁ। ଯାଉଛୁ, ମା ସବୁ କାଟିଦେବେ, ପୁଣି ଆମେ ଖାଇପାରିବୁନି ପୁଣି। ଏଇ ଟାକୁରା କୋଇଲି ଆଚାର କରିଦେବା, ତୋ ପାଇଁ କୋଇଲି ଅଛି। ହେଲା, ଏତିକି ବାହାରି ଯାଉଛି। ହେଲା, ସିଝେଇ ଦେଇକି ଲେମ୍ବୁ ପକେଇକି ଆଚାର କରିଦେଲେ ହବ। କ'ଣ କହୁଛୁ? ତା ପାଟି ଏଇ ଫାଟି ହେଇଛି। ହଁ, ସେ ଉଠୁଟା ଫାଟି ହେଇଥିଲା ପରା ଆମ୍ବ।
ଜିଭ ଦେଖାଉଛି।
ଦେଖିଆ।
ଜିଭ କାଢନି, ଜିଭ କାଢ।
ଏଇ ଉଠୁଟା ଫାଟି ହେଇଛି ଉପରେ, ଉପରେ, ଏଇ ଉପରେ ଫାଟି। ହଁ, ତଳକୁ ପଳେଇଲେ। ଏଇଟା ଆମ୍ବ ଖାଇବାର ଫଳ। ଆମ୍ବ ଖାଇବୁ ଯଦି ମୁହଁ ନ ଫାଟିବ। ଆମ୍ବ ଏଇଖିନା ଧୁଆ ଧୁଇ ଚାଲିବ। ଗେଲୁ, ଆମ୍ବ ଧୋଇବୁ ଯାଉନ। ପୁରା ଗୋଟେ ମାଡ଼ିଆ ଆମ୍ବ ହେଇଯାଇଛି, ଏଇନା ଆଚାର ଜୋରସୋର ହବ। ଧରିବନି ଆଉ ଜାଣେ। ଆମ୍ବ ଧୁଆ ଧୁଇ ସରିଗଲା। ଏ କୁଆଡ଼େ ଗଲା ଗେଲୁ? କୁଆଡ଼େ ଗଲା? ସୁନା ମା, ହ୍ୟାଲୋ ଫ୍ରେଣ୍ଡସ୍, କୁଆଡ଼େ ଯାଇଥିଲୁ? ଦେଖିବୁ ଯେ ଆମ୍ବ କାଟିକି ଆମେ ସବୁ ଆମ୍ବ ଖାଇସାରିଲୁଣି। ତୁ କୁଆଡ଼େ ଯାଇଥିଲୁ? ଜେଜେମା ବି ଆମ୍ବ କାଟି ସାରିଲେଣି। ଦେଖ କେତେ ଆମ୍ବ କାଟି ଖାଇସାରିଲେଣି। ତୁ କୁଆଡ଼େ ଯାଇଥିଲୁ? ପାଗଳ। ଆମ୍ବର ଲୁଣ ପଡ଼ିଗଲା ଦେଖ। ଏ ଲୁଣ, ଏଇ ଲୁଣ। ଦେଖ, ହଳଦୀ ପଡ଼ିବ ଦେଖ। ଏ ଠିଆ ହେଇକି ଦେଖ, ଠିଆ ହେଇକି ଦେଖ। କ'ଣ ପଡ଼ିଲା? ହଳଦୀ ପଡ଼ିଲା। ହଁ, ଏଇ ଦେଖ, ଯାହା ଗୋଳେଇଲେ। ହଁ, ସିଏ କରୁଛି, ସିଏ ଗୋଳଉଛି, ସିଏ ଗୋଳଉଛି। ହଉଛି ନା, ପଡ଼ିଯିବ। ଜାନ ବାପା ଗୁପଚୁପ ଆଣିବା ଯା। ଚାଲ ଚାଲ। କ'ଣ ଛେଚା କରିଦେଲ ସବୁ ଗୁପଚୁପ ଚେପା ପୁରା? କାଇଁ ପକେଇଲୁ ତାକୁ? ମୁଁ ଖୋଲିଦିଏ, ମୁଁ ଖୋଲିଦିଏ। ତୁ ତ ଅଧେ ଗୁପଚୁପ ଖାଇଛୁ, ତ ପାଟିରେ ଲାଗିଛି। ସବୁ ତ ଖାଇସାରିଲୁଣି, ଆଉ କ'ଣ? ମିଟିଂ ଦିଦି କ'ଣ ଖାଇବ? ଗେଲୁ କ'ଣ ଖାଇବ? ଗୁପଚୁପ। ନିତିଶା ନିକିତା ଏଇନା ପାଠ ପଢ଼ିବେ। କାନ୍ଥରେ ଦେଖନ୍ତୁ କେମିତି ଭାବେ ପାଠ ଲେଖା ହେଇଛି ଆମର। ଖଡ଼ି ଗୋଳେଇ ଦେଇଛୁ, ଭେରି ଗୁଡ୍। ଦିଅ। ଆଉ ଏବେ ପାଠ ପଢ଼ିବା ଚାଲ। ହଉ ଫ୍ରେଣ୍ଡସ୍, ଟାଟା ବାବାଇ କରିଦିଅ।